ଫକୀରପୁର ବାବା ବାଲୁଙ୍କେଶ୍ୱର ସାପ୍ତାହିକ ହାଟକୁ ଆଜି ଭଦ୍ରକ ଅଞ୍ଚଳରୁ ଜଣେ ଚାଷୀ ଯିଏକି ବଳଦ କିଣିବା ପାଇଁ ଆସିଥିଲେ, ଦୈବାତ ତାଙ୍କର ବାତ ଥିବାରୁ ତାଙ୍କର ବାତ ବାହାରିଥିଲା ଏବଂ ତାଙ୍କ ସାଙ୍ଗରେ ତାଙ୍କର କେହି ନଥିବାରୁ ଫକୀରପୁର ହାଟ କମିଟିର ସମସ୍ତ ସଦସ୍ୟମାନେ ତୁରନ୍ତ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ଆସିଥିଲା ଏବଂ ତାଙ୍କୁ ଘସିପୁରା ଉପଖଣ୍ଡ ଚିକିତ୍ସାଳୟ, ଯାହାକି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିଲା। ବର୍ତ୍ତମାନ ସେ ସୁସ୍ଥତା ଅନୁଭବ କରିଛନ୍ତି। ଆଉ ଗୋଟେ ଖବର ହେଲା, ଆଜି ଏଇ ହାଟରେ ଜଣଙ୍କର ମୋବାଇଲଟି ହଜିଯାଇଥିଲା ଏବଂ ତାକୁ ଶାଳବଣୀ ଅଞ୍ଚଳର ଜଣେ ବ୍ୟକ୍ତି ସେ ମୋବାଇଲଟି ପାଇଥିଲେ ଏବଂ ସିଏ ବି ଆସିକି ହାଟ କମିଟିରେ ମୋବାଇଲଟି ଜମା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯାହାର ମୋବାଇଲ ହଜିଥିଲା ସିଏ ବି ଆସିକି ହାଟ କମିଟିରୁ ତାର ମୋବାଇଲ ନେଇଥିଲା ଏବଂ ମୋବାଇଲ ଫେରି ପାଇଥିବାରୁ ହାଟ କମିଟି ଏବଂ ସେ ଯେଉଁ ଲୋକ ମୋବାଇଲ ଫେରାଇଲେ ତାଙ୍କୁ ଧନ୍ୟବାଦ ଦେଇଥିଲେ। ଦୁଇ ଦୁଇଟି ଚିତ୍ର ଆଜି ଫକୀରପୁରର ସାପ୍ତାହିକ ବାଲୁଙ୍କେଶ୍ୱର ହାଟରେ, ଯେଉଁ ହାଟରେ ଆଜି ଏଭଳି ଘଟଣା ଘଟିଥିଲା, ଯେଉଁଥିପାଇଁ ଯାହା ହଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ହାଟରେ ଏଇ ଜଣେ ଲୋକଙ୍କର ସେବା କରିବା ଏବଂ ଜଣକୁ ମୋବାଇଲ ପାଇ ଫେରାଇବା, ଏଭଳି ଘଟଣା ଘଟିଥିବାରୁ ଆମେ ସମସ୍ତ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଉଛୁ। ହଁ, ଆପଣଙ୍କ ନାଁ କ'ଣ?
ବଳରାମ ରାଉତ।
ମୋବାଇଲ ହଜିଯାଇଥିଲା ଆପଣଙ୍କର?
ଆଜ୍ଞା।
କୋଉଠି ହଜିଯାଇଥିଲା?
ଏ ହାଟ ଉପରେ।
ହାଟରେ। ଆପଣଙ୍କ ମୋବାଇଲଟା କିଏ ପାଇଥିଲେ? ଆପଣଙ୍କ ନାଁ କ'ଣ?
ମୋ ନାଁ ବିଷ୍ଣୁଚରଣ ବାରିକ, ମୁଁ ଶାଳବଣି ଆମ ଘର। ତ ମୋର ଗୋଟେ ଛେଳି ହଜିଥିଲା, ତ ସେ ଛେଳି ମାନେ କାଳେ ହାଟକୁ ବିକ୍ରି ହେବା ପାଇଁ ଆସିଥିବ ବୋଲି ଆସିଥିଲି। ଆଉ ସେ ଏଇପଟେ ଗଲାବେଳେ ପାଇଲି ମୋବାଇଲଟା, ମୁଁ ଆଣିକି ଏଠି ପଟାଦାର ପାଖରେ ଜିମା ଦେଲି ଆଉ।
ଆଚ୍ଛା, ଧନ୍ୟବାଦ। ଯାହା ହଉ, ଆପଣଙ୍କ ସୁନ୍ଦର ବ୍ୟବହାର ଏବଂ ସୁନ୍ଦର ସଚୋଟ ପଣିଆ ପାଇଁ ଆପଣଙ୍କୁ ଧନ୍ୟବାଦ ଦିଆଯାଉଛି।
ମୋବାଇଲଟା ରିସିଭ୍ କଲ ବୋଲି ଦେଖ।